ଥାନାରେ ଗ୍ୟାସ୍ ଟାଙ୍କି ଫାଟି ଗୁରୁତର ହେଲେ ପରିବା ବ୍ୟବସାୟୀ। ଘଟଣା ହେଉଛି ଏୟାରଫିଲ୍ଡ ଥାନା। ଯେତେବେଳେ ଆଜି ସକାଳୁ ଏୟାରଫିଲ୍ଡ ଥାନା ଉପରେ ଜଣେ କର୍ମଚାରୀ ରୋଷେଇ କରୁଥିଲେ, ସେତେବେଳେ 5 ଲିଟରିଆ ଗ୍ୟାସ୍ ଟାଙ୍କିରେ ଅଚାନକ ନିଆଁ ଲାଗିଯାଇଥିଲା। କିନ୍ତୁ ନିଆଁକୁ ଆୟତ୍ତ କରାଯାଇ ପାରିନଥିଲା ଏବଂ ଶେଷରେ 5 ଲିଟରିଆ ଟାଙ୍କିଟି ବ୍ଲାଷ୍ଟ କରିଥିଲା ଏବଂ ସେଥିରେ ରଞ୍ଜନ କୁମାର ସାହୁ ନାମକ ଜଣେ ପରିବା ବ୍ୟବସାୟୀ, ଅର୍ଥାତ୍ ଯେଉଁ ଥାନାକୁ ଲାଗିକି ଯେଉଁ ପରିବା ମାର୍କେଟଟି ରହିଛି, ସେ ପରିବା ମାର୍କେଟରେ ପରିବା ବ୍ୟବସାୟ କରୁଥିବା ରଞ୍ଜନଙ୍କର ବାମ ହାତରେ ବାଜିଛି ଏବଂ ସେ ଗୁରୁତର ହୋଇଛନ୍ତି। ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଛି। ଏଠି ତାଙ୍କର ଚିକିତ୍ସା ଚାଲିଛି। ଘଟଣାସ୍ଥଳକୁ ଆଇଆଇସି ମଧ୍ୟ ଆସିଛନ୍ତି। ବର୍ତ୍ତମାନ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ କିଭଳି ପରିସ୍ଥିତିରେ ନିଆଁ ଲାଗିଲା ଏବଂ ନିଆଁକୁ ଆୟତ୍ତ କରିବା ପାଇଁ କିଛି ତାଙ୍କ ପାଖରେ ସକ୍ଷମ ଥିଲା ନା ନାହିଁ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକି ଆପଣ ଯାହା ଭିଜୁଆଲରେ ଦେଖୁଛନ୍ତି ଯେ ଗ୍ୟାସ୍ ଟାଙ୍କିକୁ ଲିଭିବା ପାଇଁ ପ୍ରଚେଷ୍ଟା କରାଯାଉଛି ଏବଂ ଅଗ୍ନି ନିର୍ବାପକ ଯନ୍ତ୍ର ମଧ୍ୟ ବ୍ୟବହାର କରାଯାଉଛି, କିନ୍ତୁ ଲିଭୁନାହିଁ। କାହିଁକି ନା ସେଇଠି ଖରାପ ଥିବା କଥା ମଧ୍ୟ ଚିତ୍ରରୁ ଜଣାପଡ଼ୁଛି। ତେବେ ବଡ଼ ଅଘଟଣ ଏଇଟା ରାଜଧାନୀ ଭୁବନେଶ୍ୱରରେ, ଯେତେବେଳେ ଥାନାର ଉପର ଭାଗରେ, ଏୟାରଫିଲ୍ଡ ଥାନାର ଉପର ଭାଗରେ ନିଆଁ ଲାଗୁଛି ଗୋଟେ ଗ୍ୟାସ୍ ସିଲିଣ୍ଡର, 5 ଲିଟରିଆ ଗ୍ୟାସ୍ ସିଲିଣ୍ଡରରେ, ଏବଂ ସେଥିରେ ଜଣେ ପରିବା ବ୍ୟବସାୟୀ, ପାଖରେ ଥିବା ଏକ ପରିବା ଦୋକାନରେ ବ୍ୟବସାୟ କରୁଥିବା ରଞ୍ଜନ କୁମାର ସାହୁ ନାମକ ବ୍ୟବସାୟୀ ଗୁରୁତର ଆହତ ହେଉଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଛି ଏବଂ ଏଠି ତାଙ୍କର ଚିକିତ୍ସା ଚାଲିଛି। ନିହାତି ଭାବରେ ଗୋଟେ ବଡ଼ ଅଘଟଣ ରାଜଧାନୀରେ ଘଟିଯାଇଛି। ଗୋଟେ ଯେତେବେଳେ ରୋଷେଇ ଚାଲୁଥିଲା, ଏୟାରଫିଲ୍ଡ ଥାନା ଉପରେ ରୋଷେଇ ଚାଲୁଥିଲା, ସେତେବେଳେ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଲା, 5 ଲିଟରିଆ ଗ୍ୟାସ୍ ଟାଙ୍କିରେ, ଏବଂ ସେ 5 ଲିଟରିଆ ଗ୍ୟାସ୍ ଟାଙ୍କିକୁ ଲିଭେଇବା ପାଇଁ ଅନେକ ଚେଷ୍ଟା କରାଗଲା, କିନ୍ତୁ କେଉଁଠି ନା କେଉଁଠି ବିଫଳ ହେଲେ। ଶେଷରେ ଯେଉଁ ଅଗ୍ନି ନିର୍ବାପକ ଯନ୍ତ୍ର ରହିଛି, ସିଏ ମଧ୍ୟ ବିଫଳ ହେଲା, କାହିଁକି ନା କାମ କରୁନାହିଁ ସେଇଟା। ଏବଂ ଯେତେବେଳେ ବ୍ଲାଷ୍ଟ ହେଇଥିଲା, ଅତି ଜୋରରେ ଆୱାଜ ହେଇଥିଲା, ପାଖାପାଖ ଯେଉଁ ପାଖ ଆଖ ଲୋକ ଭୟଭୀତ ହୋଇଯାଇଥିଲେ ଏବଂ ସେ ଗ୍ୟାସ୍ ଟାଙ୍କିଟି ଯାଇ ସିଧାସଳଖ ଭାବରେ ରଞ୍ଜନ କୁମାର ସାହୁଙ୍କ ବାମ ହାତରେ ବାଜିଥିଲା ଏବଂ ତାଙ୍କ ହାତରେ ଗଭୀର କ୍ଷତ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲ ଅଣାଯାଇଛି ଏବଂ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। କିନ୍ତୁ କିଭଳି ପରିସ୍ଥିତିରେ ନିଆଁ ଲାଗିଲା ଏବଂ କାହିଁକି ଅଗ୍ନି ନିର୍ବାପକ ବ୍ୟବସ୍ଥା ସେଠି ନଥିଲା, ଥାନାରେ ନଥିଲା, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି। ଯଦି ଥିଲା, ସେଇଟା କାହିଁକି କାର୍ଯ୍ୟକାରୀ କରୁନଥିଲା? ଏବଂ ଯେଉଁ ରହିଛି ତାଙ୍କର ଯେଉଁ ସମ୍ପର୍କୀୟ ରହିଛନ୍ତି, ପରିବାର ଲୋକେ ରହିଛନ୍ତି, ସମସ୍ତେ ଆସିଲେ, ତାଙ୍କର ଯେଉଁ ପାଖ ଦୋକାନୀ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଆସିଛନ୍ତି। ଏବଂ ସବୁଠୁ କଥା ହେଉଛି ଯେ ଥାନା ଭିତରେ ବଡ଼ ଅଘଟଣ ଘଟିଲା ଏବଂ ଗୁରୁତର ରଞ୍ଜନକୁ ବର୍ତ୍ତମାନ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବା ପାଇଁ ବର୍ତ୍ତମାନ ଚେଷ୍ଟା ମଧ୍ୟ ଚାଲିଛି। ତାଙ୍କ ପରିବାର ଲୋକେ, ତାଙ୍କର ପତ୍ନୀ ମଧ୍ୟ ଆସିଛନ୍ତି ଏବଂ ରାଜଧାନୀର ଉପରେ ଯେଉଁ ଥାନାରେ ଯେଉଁଭଳି ଭାବରେ ବ୍ଲାଷ୍ଟ ହେଲା ଏବଂ ପାଖ ଆଖ ଲୋକମାନେ ଭୟଭୀତ ହୋଇଗଲେ। ଏବଂ ସବୁଠୁ ପ୍ରଶ୍ନ ହେଉଛି, ଅଗ୍ନି ନିର୍ବାପକ ବ୍ୟବସ୍ଥା ଥାନାରେ କାହିଁକି ରଖାଯାଇନଥିଲା? ଏବଂ ଯାହା ଭିଜୁଆଲ ଦେଖୁଛନ୍ତି, ସେ ପୋଲିସ ଜଣକ ତାକୁ ଅଗ୍ନି ନିର୍ବାପକ ଯେଉଁ ଯନ୍ତ୍ର ରହିଛି ତାକୁ ଟ୍ରାଏ କରୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ବିଫଳ ହେଉଛନ୍ତି। ସେଥିପାଇଁ ବଡ଼ ପ୍ରଶ୍ନ ଯେ ପ୍ରକୃତରେ ଥାନାରେ ଏ ଯନ୍ତ୍ରପାତି ନଥିଲା, ଯାହା ଫଳରେ ରାଜଧାନୀରେ ଏକ ବଡ଼ ଅଘଟଣ ଘଟିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରତୀକ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।